Hello friends, welcome back to my channel Swapi Food. ଆଜି ମୁଁ ଖାଇବାକୁ ଯାଉଛି ଉଷୁନା ଭାତ, ମାଛ ବେସର, ମୂଳା ଶାଗ ଭଜା। ରୋହି ମାଛ ବେସର, ଗାଁ ଷ୍ଟାଇଲରେ ବେସର ହେଇଛି। So let's start eating. ଦେଶୀ ଟମାଟୋ ପଡ଼ିକି ମାଛ ବେସର। ମୂଳା ଶାଗଟା ବହୁତ ଟେଷ୍ଟ ଅଛି। ଏବେ ଏଇ ୱିଣ୍ଟର ସିଜନରେ, ଶୀତ ଦିନେ ଯେଉଁ ମୂଳାଟା ବାହାରେ, ତାର ଶାଗଟା। କଞ୍ଚା ଆମ୍ବ ପଡ଼ିକି ବେସର ହେଇଛି।
ଫ୍ରେଣ୍ଡସ୍, ମୋର ଟିକେ ବେସର ବଳି ପଡ଼ିଛି, ତାକୁ ସାରିବା ପାଇଁ ଆଉ ଯୋଡ଼େ ଭାତ ଖାଇଦେବା। ହଁ, ଯୋଡ଼େ ଭାତ ଦିଅ ପ୍ଲିଜ୍। ମୋତେ କମେଣ୍ଟ କରିକି କୁହନ୍ତୁ କେଉଁମାନେ ଏମିତି ତରକାରୀ ବଳି ପଡ଼ିଛି କହିକି ଭାତ ଆଉ ଯୋଡ଼େ ଖାଇଦିଅନ୍ତି ମୋ ଭଳିଆ। ଓଡ଼ିଶାରେ ଯେଉଁମାନେ ଦେଖୁଥିବେ, ସେମାନେ ଏହାର ଠିକ୍ ବୁଝିପାରୁଥିବେ କି ଏମିତି ଖାଇବାର ଆନନ୍ଦଟା କିଛି ଅଲଗା। ଭାତ ସାରିବା ପାଇଁ ତରକାରୀ ଖିଆଯାଏନି, ତରକାରୀ ସାରିବା ପାଇଁ ଭାତ ଖିଆଯାଏ। ଏକ୍ସଟ୍ରା ଭାତ ଟିକେ ଅଧିକ କରିକି, ପେଟ ଫୁଲ୍ କରିକି। ଆଉ ଯୋଉଟେ ଭାତ ଆମେ ନେଇ ଆସିଛୁ, ମୁଁ ନେଇ ଆସିଛି, ଏଇଟାକୁ ଏଥିରେ ପକେଇଦେବା। ବାସ୍, ଏବେ ପକେଇ ଦେଇଛି। ଏଗୁଡ଼ା ବି ଟିକେ ଚାଟିଦେବା। କଞ୍ଚା ଆମ୍ବ ପଡ଼ିକି ବେସରଟା ହେଇଛି ନା, ବହୁତ ଟେଷ୍ଟି ହେଇଛି। କଞ୍ଚା ଆମ୍ବ ଖରାଦିନେ ଯେଉଁ ଆସେ ଆମର, ଆକ୍ଚୁଆଲି କାଟିକି ତାକୁ ଡିପ୍ ଫ୍ରିଜ୍ରେ ବର୍ଷ ତମାମ ପାଇଁ ଷ୍ଟୋର୍ କରିକି ରଖା ହେଇଯାଇଥାଏ। ମାଛ ବେସର ବେଳେ ଆମ୍ବ ଚଟଣି ଖାଇବାକୁ ଇଚ୍ଛା ହେଲେ, ଯାହା ବି ହଉ, କଞ୍ଚା ଆମ୍ବ ପକେଇକି କରିଦେଲେ ତା ଟେଷ୍ଟଟା ଟିକେ ଆଉ ଟିକେ ବଢ଼ିଯାଏ। ସୋ ଷ୍ଟାର୍ଟ କରିବା।
ବାବା ସକାଳେ ବୋବେଇଲେ ଶୁଭ।